ଦୁଃଖ ଦୁର୍ଦ୍ଦଶାରେ କଟୁଥିଲା ଜୀବନ। 16 ବର୍ଷ ତଳେ କ'ଣ ଘଟିଥିଲା ଘଟଣା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ଆଜି ସେ କେତେ ଖୁସି ଅଛନ୍ତି ବା କ'ଣ ରହିଛି ତାଙ୍କର ଦୁଃଖ ଯେଉଁଥିପାଇଁ ଆଜି ଏ ସ୍ଥାନରେ ସେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଟିକେ ପରିଚୟ ଦେବେ?
ପ୍ରକାଶ ବେହେରା।
ଘର?
ନୂଆପାଟଣା।
କ'ଣ କହିବେ, ପୂର୍ବରୁ କ'ଣ ଘଟିଥିଲା ଘଟଣା ଯେଉଁଥିପାଇଁ ଆପଣଙ୍କର ଗୋଡ଼ର ଏଭଳି ଅବସ୍ଥା ହେଲା?
ଗାଡ଼ି ଆକ୍ସିଡେଣ୍ଟ ଗୋଡ଼ କଟି ଯାଇଥିଲା।
କେବେଠୁ?
ହେଇଗଲାଣି 16 ବର୍ଷ ହେବ।
ସରକାରଙ୍କ ତରଫରୁ କ'ଣ ସହାୟତା ମିଳୁଛି?
ସରକାର ତରଫରୁ ଭତ୍ତା 700 ଟଙ୍କା ମିଳୁଛି।
ଆଉ କ'ଣ?
ଆଉ ଇଏ ଚାଉଳ
ମିଳୁଛି। ତ ଏବେ କ'ଣ ଚାହୁଁଥିଲେ ଆପଣ?
ତିନି ଚକିଆ ବାଡ଼ି। ଆଉ
ତିନି ଚକିଆ ବାଡ଼ି। କାହାକୁ ଏ ନେଇ କହିଥିଲେ?
ନା, କହିନଥିଲି, ସେ ଯେଉଁ ସନ୍ତୋଷ ଭାଇଙ୍କୁ କହିଥିଲି।
ତ ଏବେ ମିଳିଲା ପରେ କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ, ଘର ଚଳିବା ପାଇଁ। ନିଶ୍ଚିତ ଭାବରେ ଆମେ ପୁଣି ଥରେ ପଚାରିବା ଯେ ତାଙ୍କର ପରିବାରରେ କିଏ କିଏ ଅଛନ୍ତି ଏବଂ ସେ କେମିତି ଚଳୁଛନ୍ତି, ତାଙ୍କ ଜୀବନ କେମିତି କଟୁଛି। ପରିବାରରେ କେଉଁମାନେ ଅଛନ୍ତି?
ଭାଇ ଭାଉଜମାନେ ଅଛନ୍ତି।
ଅଛନ୍ତି। ବାପା ମା?
ବାପା ମା ନାହାନ୍ତି, ମା ଅଛନ୍ତି କିନ୍ତୁ ବାପା ନାହାନ୍ତି। ଆଉ
କେମିତି ଚଳୁଛନ୍ତି, ଆପଣଙ୍କ ଜୀବନ କେମିତି କଟୁଛି?
ହଁ, ସେମିତି ଭଲରେ କଟୁଛି। ଆଉ
ଏବେ କିଛି ରୋଜଗାର ନାହିଁ?
ରୋଜଗାର ନାହିଁ କିଛି।
ଆକୁ ନେଲେ କିଛି ରୋଜଗାର ଆପଣ କରିପାରିବେ ଏବେ?
ହଁ, ଏ ଯେଉଁ କାଠ ଫାଠ ଇଏ ସବୁ ଆଣିପାରିବି, ସବୁ ଘାସ ଫାସ ଆଣିପାରିବି।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ ୟୁଥ୍ ଫର୍ ସେବା ମାଧ୍ୟମରେ ଜଣେ ସ୍ୱାବଲମ୍ବୀ ହୋଇପାରିଛନ୍ତି। 16 ବର୍ଷ ତଳେ ହେଲ୍ପରିଂ କାମ କରୁଥିଲେ, ଦୁର୍ଘଟଣାରେ ଗୋଡ଼ଟି କଟିଯାଇଥିଲା, ଯାହାଦ୍ୱାରା ଅପରେସନ୍ ମାଧ୍ୟମରେ ଗୋଡ଼ଟି କାଟିବାକୁ ପଡ଼ିଥିଲା ଏବଂ ତାପରେ ସହାୟତା ଖୋଜୁଥିଲେ, ଆଶା ବାଡ଼ି ଧରି ଚାଲୁଥିଲେ। ଆଶା ବାଡ଼ିଟି ମଧ୍ୟ ଭାଙ୍ଗିଗଲାଣି, କିନ୍ତୁ ଗୋଟେ ତିନି ଚକିଆ ଗାଡ଼ି ହେଲେ ସେ ହୁଏତ କିଛି ଜିନିଷ ଆଣି ପହଞ୍ଚେଇ ପାରିବେ ଘରେ ଏବଂ କିଛି କାଠ ସଂଗ୍ରହ କରି ବିକିକି ଚଳିପାରିବେ କିମ୍ବା କେଉଁଠି ଘାସ ଆଣିକି ଗାଈ ପୋଷିକି ଚଳିପାରିବେ। ଏ ମନୋବୃତ୍ତି ନେଇ ମଧ୍ୟ ସିଏ ବହୁତ ଆଶା ଆଶଙ୍କାରେ ଥିଲେ, ଯାହା ଆଜି ୟୁଥ୍ ଫର୍ ସେବାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ସାହାଯ୍ୟ କରିଛନ୍ତି ଏବଂ ତାଙ୍କୁ ନୂଆ ଭାବରେ ଗାଡ଼ି ପ୍ରଦାନ କରିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ୟୁଥ୍ ଫର୍ ସେବାର ସଦସ୍ୟ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ?
ନମସ୍କାର, ସଞ୍ଜୟ ବେହେରା, ୟୁଥ୍ ଫର୍ ସେବା, ଚୌଦ୍ୱାର, କଟକ।
କ'ଣ କହିବେ, କେମିତି ଜାଣିଲେ ଏବଂ ସହାନୁଭୂତିର ଯେଉଁ ହାତ ବଢ଼େଇଛନ୍ତି, ଏମିତି କେତେ ଦିନ ଧରି ଏ ସେବା ଚାଲିବ?
ନା, ଆପଣ ଦେଖିଥିବେ ବିଗତ ଦିନରେ ୟୁଥ୍ ଫର୍ ସେବା ଏଇ ଅସହାୟ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଜନ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିଆସୁଅଛି। ଆମେ ଖବର ପାଇଲୁ ଯେ ଏମିତି ନୂଆପଟଣା ଗ୍ରାମରେ ଜଣେ ଭାଇ ଅଛନ୍ତି, ଯିଏକି ଟ୍ରକ୍ରେ ହେଲ୍ପର କାମ କରୁଥିଲେ, ତାଙ୍କ ଗୋଡ଼ଟି ସମ୍ପୂର୍ଣ୍ଣ କଟିଯାଇଥିଲା। ତେଣୁ ଆମ ଗ୍ରୁପ୍ରେ ପିଲା ସମସ୍ତେ ଆଗେଇ ଆସିଲେ। ଏ ଅସହାୟ ଲୋକକୁ କିପରି ଗୋଟେ ଟ୍ରାଇସାଇକେଲ ଦେଲେ ସେ ନିଜେ ଯେମିତି ସ୍ୱାବଲମ୍ବୀ ହୋଇପାରିବେ, ତାର ଆମେ ସମସ୍ତେ ଗ୍ରୁପ୍ର ସଦସ୍ୟମାନେ ମିଶିକି କଥା ହେଲୁ ଏବଂ ତାଙ୍କୁ ସାହାଯ୍ୟ ପାଇଁ ଆମେ ଆଗେଇ ଆସିଲୁ। ଆମେ ଗ୍ରାମର ସରପଞ୍ଚ ଯିଏ ଅଛନ୍ତି ଆମ ରଞ୍ଜନ ବାବୁ, ତାଙ୍କ ସହିତ ବି ଆମେ କଥା ହେଲୁ। ସିଏ ବି ତାଙ୍କର ବି କୋଅପରେସନ୍ ରହିଲା ଆମ ସହିତ। ତାପରେ ଆମର ଏଠିକାର ପ୍ରତିନିଧି ଯିଏ ରଞ୍ଜନ, ଆମର ସନ୍ତୋଷ ଭାଇ, ତାଙ୍କର ବି କୋଅପରେସନ୍ ରହିଲା। ଆମର ଏଠି ଚୁଇନ ନନା ଅଛନ୍ତି ଯିଏ ନୂଆପଟଣା ଗ୍ରାମ, ତାଙ୍କର ସମସ୍ତଙ୍କ କୋଅପରେସନ୍ ମାଧ୍ୟମରେ ଆଜି ଆସିକି ପହଞ୍ଚିଛୁ। ଆମକୁ ବି ବହୁତ ଖୁସି ଲାଗୁଛି। ଯାଉ ସେ ଯଦି କିଛି ଜୀବନରେ କିଛି କରିପାରିବେ ଏଇ ସାଇକେଲ ମାଧ୍ୟମରେ, ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ସେ ଯେମିତି ଆଗାମୀ ଦିନରେ ସାଇକେଲ ଦ୍ୱାରା ସ୍ୱାବଲମ୍ବୀ ହୋଇପାରିବେ। ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ଏବଂ ଏ ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ ଆମେ ଜନସାଧାରଣମାନଙ୍କୁ ଆମେ ବି ଜଣାଇ ଦେଉଛୁ କି ଏଭଳି ଯଦି ଆପଣମାନଙ୍କ ପାଖରେ କିଛି ଲୋକ ଅଛନ୍ତି ଯାହା ପାଖରେ ଟ୍ରାଇସାଇକେଲ ନାହିଁ, ଏଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ଆମ ସହ ଯୋଗାଯୋଗ କରନ୍ତୁ। ୟୁଥ୍ ଫର୍ ସେବା ନିଶ୍ଚିନ୍ତ ଭାବରେ ଆମେ ତାଙ୍କ ପାଖରେ ପହଞ୍ଚିବୁ ଏବଂ ନିଶ୍ଚିନ୍ତ ସାହାଯ୍ୟର ହାତ ବଢ଼ାଇବୁ। ଏହା ହିଁ ଆମର ଗ୍ରୁପ୍ ତରଫରୁ ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ। ଧନ୍ୟବାଦ।
3-4 ଦିନ ତଳେ ଆମେ କଥାବାର୍ତ୍ତା ହେଇକି ଚେଷ୍ଟା କଲୁ। ତାପରେ ଆଜି ଆମେ ଯେତେବେଳେ ଦେଖିଲୁ ଆସିକି ଏଠି ନୂଆପଡ଼ା ଗ୍ରାମରେ, ମୁଁ ବି ଦେଖିନଥିଲି, ଆମ ସେକ୍ରେଟାରୀ ସଞ୍ଜୟ ବାବୁ ଦେଖିଥିଲେ। ମୁଁ ଦେଖିଲା ବେଳେ ମୁଁ ଦେଖୁଛି ଯେ ତାଙ୍କ ନିହାତି ଜରୁରୀ ଦରକାର, ତାଙ୍କ ପରିବାର ପୋଷଣ ପାଇଁ ସାଇକେଲଟି ନିହାତି ଦରକାର। ସେଥିପାଇଁ ଧନ୍ୟବାଦ ଦେବି ସନ୍ତୋଷ ବାବୁଙ୍କୁ ଆଉ ନୂଆପଟଣା ଗ୍ରାମର ସମସ୍ତ ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ସେଇ ଲୋକଙ୍କ ପାଖରେ ଆଜି ଆମ ଦ୍ୱାରା ତାଙ୍କ କିଛି ସାହାଯ୍ୟ ମିଳିପାରିଲା। ସେଥିପାଇଁ ତାଙ୍କୁ ଗାଁ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ବି ଆଗକୁ ଏମିତି ଯାହାର ବି ଯାହା ଦରକାର ଅସହାୟ ଲୋକଙ୍କୁ ଆମ ଗ୍ରୁପ୍ ତରଫରୁ ଆମେ ଆଗେଇ ଆସିବୁ। ଆମକୁ ଆପଣମାନେ ସହଯୋଗ କରନ୍ତୁ, ଆମ ସହ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାହାଯ୍ୟ କରିବାରେ ସମର୍ଥ ହେବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖୁଥିଲେ ଏବଂ ଗାଁର ଯିଏ ସରପଞ୍ଚ ରହିଛନ୍ତି ପ୍ରତିନିଧି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଇଏ କେତେ ଦିନର ଘଟଣା ରହିଥିଲା, କ'ଣ କ'ଣ ସହାୟତା ମିଳୁଛି ଏବଂ ଆଜି ଯେଉଁ ଘଟଣା ଦେଖୁଛନ୍ତି କେମିତି ଦେଖୁଛନ୍ତି?
ମୁଁ ଆଜି ଧନ୍ୟବାଦ ଦେବି ୟୁଥ୍ ଫର୍ ସେବାକୁ, ଯିଏକି ପ୍ରଥମେ ନ୍ୟୁଜ୍ ପାଇଲା ପରେ ମୋତେ ଫୋନ୍ କରିଥିଲେ।
ଭାଇ, ଆମେ ଟ୍ରାଇସାଇକେଲ ଦେବୁ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯାହା ମୋ ତରଫରୁ ଯାହା ସାହାଯ୍ୟ ଥିଲା, ମୁଁ ବି ସାହାଯ୍ୟ କରିଛି। ଏବଂ ଆମର ସରକାର ତରଫରୁ ଭତ୍ତା ମିଳୁଛି, ରାସନ କାର୍ଡ଼ ବି ମିଳୁଛି। ଏବଂ ତାଙ୍କୁ ଯେହେତୁ ଭୂମିହୀନ ଇଏ, ତେଣୁ ତାଙ୍କୁ ପ୍ରପୋଜାଲ୍ ଆମେ ତହସିଲଦାରଙ୍କୁ ପ୍ରପୋଜାଲ୍ ଦିଆଯାଇ କେମିତି ଖଣ୍ଡେ ଘର ଦିଆଯିବ, ସେଥିପାଇଁ ଆମେ ପଞ୍ଚାୟତରୁ ପ୍ରୟାସ ଚଲେଇଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, କେବଳ ଏଇ ଟ୍ରାଇସାଇକେଲ ନୁହେଁ, ଅନେକ ସରକାର ସୁବିଧା ମଧ୍ୟ ମିଳୁଛି, କିନ୍ତୁ ଏ ଟ୍ରାଇସାଇକେଲ ଥିଲା ତାଙ୍କର ମୁଖ୍ୟ ଆଶାବାଡ଼ି ବା କହିପାରିବା ତାଙ୍କର ମୁଖ୍ୟ ଦାବି ରହିଥିଲା। ଏ ଟ୍ରାଇସାଇକେଲଟି ମିଳିଲେ ସେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ପରିବାରରେ ଯେଉଁ ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଚଳାଇ ପାରିବେ। ତ ନିଶ୍ଚିତ ଭାବରେ ୟୁଥ୍ ଫର୍ ସେବାର ଏ ଯେଉଁ କାର୍ଯ୍ୟଧାରା ନିଶ୍ଚିତ ଭାବରେ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣା ବା ଉତ୍ସାହ ସାଜିବ ବୋଲି ଆଶା କରୁଛୁ। ଚୌଦ୍ୱାରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।